ଭୁବନେଶ୍ୱର ପ୍ରଶାନ୍ତି ବିହାର ସ୍ଥିତ ଗୋଷ୍ଠୀ କେନ୍ଦ୍ରଠାରେ ରବିବାର ସନ୍ଧ୍ୟା 7 ଘଟିକା ସମୟରେ ପ୍ରଶାନ୍ତି ବିହାର ବିକାଶ ସମିତିର ତ୍ରିବାର୍ଷିକ ସଭା ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ୱାର୍ଡ ନମ୍ବର 1 କର୍ପୋରେଟର ମିହିର କୁମାର ରାଉତ ମୁଖ୍ୟ ବକ୍ତା ଭାବେ ଯୋଗଦାନ ଦେଇଥିଲେ। ମୁଖ୍ୟ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଉତ୍ତରାୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପୂର୍ବତନ ସଭାପତି ଶ୍ରୀ ବେହେରା ସଭାକୁ ସମ୍ବୋଧିତ କରି ବିଗତ ଦିନରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟ, ଆଗାମୀ ଦିନରେ ଆସିଥିବା ସମସ୍ୟା ଉପରେ ଆଲୋକପାତ କରିଥିବା ସହିତ ଆସନ୍ତା 3 ବର୍ଷ ପାଇଁ ପ୍ରଶାନ୍ତ ବିହାର ବିକାଶ ସମିତି ନୂତନ କର୍ମକର୍ତ୍ତା ନିଯୁକ୍ତି କରାଯାଇଥିଲା। ବିକାଶ ସମିତି ନବନିର୍ବାଚିତ ସଭାପତି ଶ୍ରୀ ମନୋରଞ୍ଜନ ଦାସ କହିଛନ୍ତି, ଆଗାମୀ ଦିନରେ ପ୍ରଶାନ୍ତି ବିହାରର ସମସ୍ତ ସମସ୍ୟା ହାତମୁଠାକୁ ନେଇ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ।
ସାର୍, ଆପଣଙ୍କ ପରିଚୟ?
ମନୋରଞ୍ଜନ ଦାସ, ବିକାଶ ସମିତିର ସଭାପତି।
ସାର୍, କ'ଣ କହିବେ, ଆଜି ନବନିର୍ବାଚିତ ଭାବରେ ଆପଣ ସଭାପତି ହେଇଛନ୍ତି, ଆପଣଙ୍କର ପ୍ରଶାନ୍ତି ବିହାର ପାଇଁ କ'ଣ ଆଭିମୁଖ୍ୟ ରହିବ?
ପ୍ରଶାନ୍ତି ବିହାରର ବହୁତ ମୌଳିକ ସମସ୍ୟା ରହିଛି। ଯାହା କିଛି ସମସ୍ୟା ଥିଲା, କିଛି କିଛି ସମାଧାନ ହେଇଛି। ବର୍ତ୍ତମାନ ଆମର ମୌଳିକ ସମସ୍ୟା ହେଉଛି ଆମର ସିକ୍ୟୁରିଟି, ଯେ ବର୍ତ୍ତମାନ କଲୋନୀରେ ବାସୀମାନେ ସିକ୍ୟୁର ନୁହନ୍ତି, ବହୁତ ଚୋରି ହେଉଛି, ଅସାମାଜିକ ତତ୍ତ୍ୱମାନେ ବିଭିନ୍ନ ଉପଦ୍ରବ କରୁଛନ୍ତି। ଏବେ ବହୁତ ଘଟଣା ଆମର ଲୋକଲୋଚନକୁ ଆସିଛି। ସେଥିପାଇଁ ଆମେ ପ୍ରଥମ ପଦକ୍ଷେପ ସିକ୍ୟୁରିଟି ପାଇଁ ଆମେ କମିଶନରେଟ୍ ପୋଲିସକୁ ଲେଖିବୁ। ଏଠି CCTV କ୍ୟାମେରାର ବ୍ୟବସ୍ଥା କରାଯିବ ଏବଂ ନାଇଟ୍ ପେଟ୍ରୋଲିଂ ବ୍ୟବସ୍ଥା କରାଯିବ। ଏଇଟା ପ୍ରଥମ ରହିବ। ଦ୍ୱିତୀୟ ହେଉଛି ଯେଉଁ 80 ଫୁଟ ରୋଡ଼ ରହିଛି, ସେଇଟା ଯାହାଫଳରେ ଆମେ ଅର୍ଜେଣ୍ଟ ଗୋଟେ ପେସେଣ୍ଟ ବି ଏ ରୋଡ଼ରେ ଯାଇପାରୁନି। ତେଣୁ ତାର ଅଲ୍ଟରନେଟିଭ୍ ବ୍ୟବସ୍ଥା ସରକାର କରିବେ। ଆଉ ସେ ରୋଡ଼ ଏନକ୍ରୋଚମେଣ୍ଟ ହେଉ କିମ୍ବା ତାଙ୍କର ଓଭର we କରିକି ଆମକୁ ପହଞ୍ଚିବେ, ଯେମିତି କୌଣସି ପେସେଣ୍ଟ ସେଇ ହସ୍ପିଟାଲ ପର୍ଯ୍ୟନ୍ତ ଯିବା ବି କଷ୍ଟ ହେଉଛି। ଏଠି 30ରୁ 35 ମିନିଟ୍ ଲାଗୁଛି। ଗୋଟେ ଗୋଟେ ଘଟଣା ଯଦି ଘଟିଗଲା, ତାହେଲେ ଏଠୁ କଲୋନୀ ବାହାରିବା ବି କଷ୍ଟ ହେଉଛି, ଆସିବା ବି କଷ୍ଟ ହେଉଛି। ତେଣୁ ସେ ରୋଡ଼ ଏନକ୍ରୋଚମେଣ୍ଟଟାକୁ ଆମେ ଦ୍ୱିତୀୟ ପ୍ରାୟୋରିଟି ଦେବା। ତାପରେ ଏଠି ବହୁତ ସିନିୟର ସିଟିଜେନ୍ ରହୁଛନ୍ତି ଏବଂ ସେମାନଙ୍କର ମୌଳିକ ସମସ୍ୟା ହେଉଛି ସ୍ୱାସ୍ଥ୍ୟଗତ ସମସ୍ୟା। ଏ ପାଖରେ ଗୋଟେ ସରକାରୀ PS ଆମ କଲୋନୀ ଦରକାର। ଏଠି 937 ଘର ଅଛି, 10,000ରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି। ତେଣୁ ଗୋଟେ ପାରାସିଟାମଲ ବଟିକା ଖୋଜିବାକୁ ଗଲେ ଆମକୁ ଏଇ ପ୍ରାଇଭେଟ୍ ହସ୍ପିଟାଲକୁ ଯିବାକୁ ପଡ଼ୁଛି। ତେଣୁ ଗୋଟେ ଫିଜିକାଲ PS centre, ଗୋଟେ ହେଲ୍ଥ ସେଣ୍ଟର ଗୋଟେ ଆମେ ଚାହୁଁଛୁ କରିବା ପାଇଁ। ଆହୁରି ଅନେକ ମୌଳିକ ସମସ୍ୟା ଅଛି, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଆମେ ନିଶ୍ଚିତ ଭାବରେ ଟେକଅପ୍ କରିବୁ।
ସାର୍, ପରିଚୟ ଆପଣ?
ମୁଁ ପୀତାମ୍ବର ବିଶ୍ୱାଳ, ନବନିର୍ବାଚିତ ଉପସଭାପତି ପ୍ରଶାନ୍ତି ବିହାର ବିକାଶ ସମିତିର। ପୂର୍ବରୁ ମଧ୍ୟ ମୁଁ ଉପସଭାପତି ଥିଲି ଏବଂ ଏ ବିକାଶ ସମିତିର ଯେଉଁ ନୂତନ କର୍ମକର୍ତ୍ତା ନିର୍ବାଚିତ ହେଲେ, ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଛନ୍ତି, ଏଥିରେ ପ୍ରତିଦ୍ୱନ୍ଦିତା ନଥିଲା। ଆମେ ପୁରୁଣା ଯେଉଁ କମିଟି ଥିଲା, ସେ 10 ବର୍ଷ ଧରି କାର୍ଯ୍ୟ କରି ଆସିଛି। ବହୁତ କିଛି କରିପାରିଛନ୍ତି ସେମାନେ, ଆହୁରି ବି ବହୁତ ଅଛି। ମୋର ବନ୍ଧୁ ସଭାପତି କିଛି ସମସ୍ୟା ବିଷୟରେ କହିଛନ୍ତି, ଆଉ କିଛି ରହିଯାଇଛି ମୋ ମତରେ। ଯେମିତିକି ପ୍ରଶାନ୍ତି ବିହାରର ବାସିନ୍ଦାମାନେ ଛୋଟ 1000 ସ୍କୋୟାର ଫୁଟର ଘରେ ରହୁଛନ୍ତି। ତେଣୁକରି ସେମାନେ ଗାଡ଼ିଟିଏ ରଖିବା ତାଙ୍କ ପାଇଁ ବଡ଼ ଅସୁବିଧା ହେଉଛି। ସେଥିପାଇଁ ଗୋଟେ କମ୍ୟୁନିଟି ପାର୍କିଂର ବ୍ୟବସ୍ଥା ଅତି ଜରୁରୀ। BMC ବାଧ୍ୟ କରୁଛି ରୋଡ଼ ଏନକ୍ରୋଚ୍ କରା ନଯାଉ ବୋଲି, କିନ୍ତୁ ଉପାୟ ନାହିଁ। ସେଥିପାଇଁ ଯଦି କମ୍ୟୁନିଟି ପାର୍କିଂର ବ୍ୟବସ୍ଥା ହେଇପାରନ୍ତା, ତାହେଲେ ବହୁତ ଉପକୃତ ହୁଅନ୍ତେ ଲୋକମାନେ। ଏଇଟା ଗୋଟେ ପ୍ରାୟୋରିଟି ରହିବା ଦରକାର। ତା ଛଡ଼ା ଆମର କଲୋନୀର ଲେନ୍ ମଧ୍ୟ ଆହୁରି ଚଉଡ଼ା ହେବା ଦରକାର, କାହିଁକିନା ଗାଡ଼ି ଯାଇପାରୁନି, କ୍ରସ୍ କରିପାରୁନି। ଆଉ ଡ୍ରେନ୍ କିଛି ହେଇଛି, ଆହୁରି କିଛି ଡ୍ରେନ୍ ନିହାତି ହେବା ଦରକାର, କାହିଁକିନା ଯେଉଁ ରେନ୍ ୱାଟର୍ ହେଲା, ସରପ୍ଲସ୍ ୱାଟର୍ ହେଲା, ସେଗୁଡ଼ିକ ପାସ୍ କରିପାରୁନି। ଆଉ ଗୋଟିଏ ଅଧା ହେଇକି ରହିଛି, ଯେମିତିକି ଆମର ୱାଟର୍ ସପ୍ଲାଏ। ସମସ୍ତେ ବାଧ୍ୟ ହେଇକି, ଯେହେତୁ ହାଉସିଂ ବୋର୍ଡ଼ କିଛି ପାଣିର ବ୍ୟବସ୍ଥା କରିନଥିଲା, ତେଣୁ ସମସ୍ତେ ନିଜ ଖର୍ଚ୍ଚରେ ବୋରିଂ ପଏଣ୍ଟ କରିଥିଲେ। ଧୀରେ ଧୀରେ ଭୂତଳ ଜଳର ସ୍ତର ବହୁତ ତଳକୁ ଚାଲିଯାଉଛି। ତେଣୁ ଆମେ ସରକାରଙ୍କ ପାଖରେ ଅନୁରୋଧ କରିବା ଯେ।
ଯେ ପାଣି, ନଦୀର ପାଣି ପ୍ରୋସେସିଂ କରିକି ଯଦି ସପ୍ଲାଏ କରାଯାଇପାରନ୍ତା, ତାହେଲେ ଭୂତଳ ଜଳର ସ୍ତର କମିବା ବନ୍ଦ ହୁଅନ୍ତା ଏବଂ ସବୁ ଲୋକ ଉପକୃତ ହୁଅନ୍ତେ।
ଆପଣ କେତେ ଖୁସି ଅଛନ୍ତି ଉପସଭାପତି?
ମୁଁ ତ ନିଶ୍ଚିତ ଭାବେ ଖୁସି ଅଛି, କାହିଁକିନା ଆମର ପୁରୁଣା ବଡ଼ିରେ ଯେଉଁ 10 ବର୍ଷ ଧରିକି ଆମେ ଷ୍ଟ୍ରଗଲ୍ କରିଥିଲୁ, ଖଣ୍ଡେ ଖଣ୍ଡେ କାଗଜ ହାଉସିଂ ବୋର୍ଡ଼ ଆମକୁ ଦେଇଥିଲା, ଆମେ ନିଜକୁ ମାଲିକ ବୋଲି ପରିଚିତ ଦେଇପାରୁନଥିଲୁ। ତ ଆମେ ବହୁତ ଷ୍ଟ୍ରଗଲ୍ କରିଛୁ। ପ୍ରଥମେ ଲିଜ୍ ହୋଲ୍ଡ ଆମେ ଚାରି ଚାରି ଜଣ ଚିଫ୍ ସେକ୍ରେଟାରୀଙ୍କୁ ଭେଟିଛୁ। ଆମେ ତତ୍କାଳୀନ ସରକାରଙ୍କର ଯେଉଁମାନେ ଥିଲେ ତାଙ୍କୁ ମଧ୍ୟ ଭେଟିଛୁ ଏବଂ ସଫଳ ମଧ୍ୟ ହେଇଛୁ। ତା ଛଡ଼ା ଉତ୍ତର ଭୁବନେଶ୍ୱରରେ ଯେତେ RWA ଅଛନ୍ତି, ସେମାନେ ମଧ୍ୟ ଆମ ଉପରେ, ପ୍ରଶାନ୍ତି ବିହାର ବିକାଶ ସମିତି ଉପରେ ଭରସା କରିଛନ୍ତି ଏବଂ ତାଙ୍କୁ ଲିଡ଼ର ମାନିକି ଯାଇକି ଫାଇଟ୍ କରିଛନ୍ତି ଏବଂ ସକ୍ସେସଫୁଲ୍ ହେଇଛନ୍ତି। ତେଣୁ ଆମେ ନିଶ୍ଚିତ ଭାବେ ସକ୍ସେସଫୁଲ୍ ହେଇଛୁ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆଗକୁ ଆହୁରି କାମ ଅଛି, କାହିଁକିନା ଜନସଂଖ୍ୟା ବଢ଼ିଲାଣି, ସମସ୍ୟା ବଢ଼ିଲାଣି। ସେ ସମସ୍ୟା ସମାଧାନ ହେବା ପାଇଁ ପୁଣି ନୂତନ କମିଟି ସେସବୁ କାମ ହାତକୁ ନେବ ଏବଂ ଆମେ ଆଶା କରୁଛୁ ଆମେ ଲୋକମାନଙ୍କର ଏଇ ଯେଉଁ ଅସୁବିଧା ବା ସମସ୍ୟାକୁ ଆମେ ସମାଧାନ କରିବାରେ ସଫଳ ହେଇପାରିବୁ ବୋଲି।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ?
ମୁଁ ସୀତାଂଶୁ ନାରାୟଣ ଦାସ, ବର୍ତ୍ତମାନ ପ୍ରଶାନ୍ତି ବିହାର ବିକାଶ ସମିତିର ନୂତନ ସମ୍ପାଦକ। ମୁଁ ଦାୟିତ୍ୱ ଗ୍ରହଣ କରିଛି।
ସାର୍, କ'ଣ କହିବେ, ଏ ଦାୟିତ୍ୱ ନେଲା ପରେ ଆପଣ କ'ଣ ପାଇଁ କଣ କରିବାକୁ ଚାହୁଁଛନ୍ତି?
ମୁଁ ମୁଁ ତ ପ୍ରଶାନ୍ତି ବିହାରରେ ପାଖାପାଖି 22 ବର୍ଷ ହେଲା ରହିଲିଣି। ତେଣୁ ମୁଁ ଆଗରୁ ବିକାଶ ସମିତି ସହିତ ଜଡ଼ିତ ଥିଲି। ଆଉ ଯାହା ହଉ, ବହୁତ ବର୍ଷ ପରେ ମୋତେ ଏ ଦାୟିତ୍ୱ, ସମ୍ପାଦକ ଦାୟିତ୍ୱ ଦିଆଯାଇଛି। ମୁଁ ସେଥିପାଇଁ ଏହାକୁ କେମିତି ସୁଚାରୁ ରୂପେ ଚାଲିବ ଏବଂ ଏ କଲୋନୀର କେମିତି ଉନ୍ନତିମୂଳ ହେବ, ମାନେ ସବୁ କାର୍ଯ୍ୟକ୍ରମ ହେବ, ମୁଁ ତା ପ୍ରତି ବେଶୀ ଧ୍ୟାନ ଦେବା ପାଇଁ ଚେଷ୍ଟା କରିବି।
ଧନ୍ୟବାଦ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ବିଷ୍ଣୁପ୍ରିୟା ରାୟ। ମୁଁ ମହିଳା ବିକାଶ ସମିତିର ଭାଇସ୍ ପ୍ରେସିଡେଣ୍ଟ ଅଛି।
କ'ଣ କହିବେ ଆପଣ ନୂତନ ଭାବେ
ନମସ୍ତେ। ଆଜିର ଆମର ଯେଉଁ କାର୍ଯ୍ୟକ୍ରମଟା ହେଲା, ବହୁତ ଭଲ ଲାଗିଲା। ଆମର ଏଇଟା ତୃତୀୟ ବାର୍ଷିକ ପୂରଣ ହେଲା ତ? ହଁ, ସେଇ ହଁ, ବହୁତ ଖୁସି। ଆଉ ସମସ୍ତେ ଆମେମାନେ ଏଇ ଖୁସିରେ ସାମିଲ ହେଇକି, ଏକମତ ହେଇକି ଆମେ ଏକ ହାତ ଧରିକି ଚାଲିବା ଉଚିତ।
ମହିଳା ହିସାବରେ ଆପଣ କ'ଣ ଚାହୁଁଛନ୍ତି? ନୂତନ କର୍ମମାନେ ଯେଉଁ ନିଯୁକ୍ତି ହେଇଛନ୍ତି, ଆଗାମୀ ଦିନରେ ମହିଳାମାନଙ୍କ ପାଇଁ କ'ଣ ଚାହୁଁଛନ୍ତି?
ହଁ, ଆମର ତ ବହୁତ ଅଛି ସେଇଟା। ଆମ ମହିଳାମାନଙ୍କ ପାଇଁ ବହୁତ ଆଶା ଅଛି। ଆମ ମହିଳାମାନେ ଯେତେବେଳେ ଆଗକୁ ଆସିପାରୁନାହାନ୍ତି, ତେଣୁ ଆମେମାନେ ଯେଉଁ ସଂସ୍ଥାଟା ଗଢ଼ିଛୁ ବା ସମିତିଟା ବାହାର ରେଜିଷ୍ଟ୍ରେସନ୍ କରିଛୁ, ସେଇ ପାଇଁ ଆମେମାନେ ସମସ୍ତେ ମିଶିକି ଚାହୁଁଛୁ ଏମାନେ ଆମକୁ ବା ଆମ ବିକାଶ ସମିତି ଆମମାନଙ୍କୁ ସାହାଯ୍ୟ କରିବେ ଆଉ ଆମ ମହିଳାମାନେ ଯେମିତି ସମସ୍ତେ ଆଗକୁ ଆସିକି ସବୁକିଛି କାମରେ ସହଯୋଗ କରିବେ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଆମର ପ୍ରଶାନ୍ତି ବିହାର ମହିଳା ବିକାଶ ସମିତିର ପ୍ରେସିଡେଣ୍ଟ। ଆମର ଆଜିର ଏଇଠି ଯେଉଁ ସଭା ହେଲା ବିକାଶ ସମିତିର, ବହୁତ ବହୁତ ଉନ୍ନତ ଧରଣର ସଭା, ସକ୍ସେସଫୁଲ୍ ହେଲା ବି। ଆଗରୁ ଯେଉଁ ମାନ୍ୟଗଣ୍ୟ ଥିଲେ ପୁରୁଣା ଲୋକ, ସେମାନେ ଯିଏ ଛାଡ଼ିଛନ୍ତି ଆଉ ନୂତନ ଯେଉଁମାନେ ସିଲେକ୍ସନ୍ ହେଲେ, ତାଙ୍କୁ ନେଇ ସେମାନେ କାମ କରିବେ। ଆମର ଆଶା, ବହୁତ ଭଲ କାମ କରିବେ। ଆମର ଡକ୍ଟର୍ସ ଅଛନ୍ତି ଅରୁଣ ଭାଇ, ସିଏ ତାଙ୍କ ସହିତ ଅଛନ୍ତି। ଆମେ ଶୁଣି ବହୁତ ଖୁସି। ତାଙ୍କ ଯୋଗୁଁ ଆମେ ହିଁ ଆସିଲୁ ଆଜି। ବହୁତ ଭଲ ଲାଗିଲା, କାହିଁକିନା ସେତିକି ଦକ୍ଷ ଲୋକ ରହିଲେ ହିଁ ଏ ସଂସ୍ଥାକୁ ଠିକ୍ ସୁଚାରୁ ଭାବେ ତୁଲେଇ ପାରିବେ।
କ'ଣ କହିବେ ଆପଣଙ୍କର?
ଆମର ଗୋଟିଏ ଦାବି ଅଛି, ଆମର ସ୍ୱାସ୍ଥ୍ୟ କେନ୍ଦ୍ର ଗୋଟେ ନାହିଁ ପ୍ରଶାନ୍ତି ବିହାରରେ। ତାର ଡିସ୍ପେନ୍ସାରୀ ଗୋଟେ ଛୋଟ ମୋଟ ହେଲେ, ଲାଇବ୍ରେରୀ ତ ହେବ, ଭାଇମାନେ କହିସାରିଛନ୍ତି। ସେ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଟେ ଦରକାର ଆଉ କଲୋନୀର ଗୋଟେ ପାଚେରୀ, ବାଉଣ୍ଡରୀ ହିଁ ଦରକାର, ସୁରକ୍ଷିତ ପାଇଁକି ଚୋରିଚାରା ନ ହେବ। ବାଉଣ୍ଡରୀ, କ୍ୟାମେରା ସେମାନେ ତ ସବୁ କହିସାରିଛନ୍ତି। ସେଗୁଡ଼ାକ ସବୁ ଫୁଲଫୁଲ୍ ହେଲେ, ଏ ନୂତନ କମିଟି ଯିଏ ରହିଲେ ସେମାନେ ଲାଗିକି ଯଦି ଏଗୁଡ଼ା ସବୁ ଫୁଲଫୁଲ୍ କରିବେ, ଆମେ ବହୁତ ଖୁସି ହେବୁ।
ମହିଳା ହିସାବରେ ଆପଣ?
ମହିଳା ହିସାବରେ ମୁଁ ବହୁତ ଖୁସି ହେବି।
ଧନ୍ୟବାଦ।
ଧନ୍ୟବାଦ।
Bureau report, Odisha news 8।